ମୁଁ ବି ପଢ଼ୁଥିଲି, ଯେତେବେଳେ ଘରେ ବି ଥିଲି, ଗାଁରେ ଥିଲି, ମୋ ବାପାଙ୍କର ଏଇଟା ହେଉଛି ମୋ ପ୍ରେରଣା। ମୋ ବାପା ସବୁବେଳେ କୁହନ୍ତି ଯେ ନିଜେ ଖାଇବାରେ ଯେତିକି ମଜା ନଥାଏ, ସବୁବେଳେ ବାଣ୍ଟି କୁଣ୍ଟି ଖାଇବାରେ ମଜା ଥାଏ। ଆଉ ସବୁବେଳେ ମାନେ ନିଜ ଇନକମ୍ରେ ଆମ ଘରକୁ କିଛି ଦେବା ଦରକାର ନାହିଁ, କିଛି ଘରକୁ ଦେବା କିଛି ଦରକାର ନାହିଁ। ଯଦି ଦରକାର ପଡ଼ୁଛି, ଲୋକମାନଙ୍କୁ ହେଲ୍ପ କର, ଲୋକମାନଙ୍କ ସାହାଯ୍ୟରେ ସହଯୋଗରେ ହାତ ବଢ଼ା, ମୋ ବାପା କୁହନ୍ତି।
କିଛି ଲୋକ କହନ୍ତି ରାନୀ ପ୍ରିୟଦର୍ଶିନୀ ରାନୀ ପଣ୍ଡା ପାଖରୁ ଶିଖିଛନ୍ତି ଏ ଜନ୍ମଦିନ ପାଳନଟା।
ଶୁଣ, ମୁଁ ତ କାହା କଥା କହିପାରିବିନି, ମୁଁ ମୋ କଥା କହିବି। ଆଉ ମୁଁ ସବୁବେଳେ ଆଜିକି ଦୀର୍ଘ କିଏ ଏବେ ତ ମାନେ କ'ଣ କହିଲେ, ଏବେ କ'ଣ କହିବି ଛାଡ଼, କିନ୍ତୁ ମୁଁ ଏମିତି ମୋତେ ଭଲ ଲାଗେ ମୋ ବାପାଙ୍କର ପ୍ରେରଣା। ମୋ ବାପା ମୋତେ କୁହନ୍ତି ଯେ ନିଜ ଇନକମ୍ରୁ ଘରକୁ କିଛି ଦେବା ଦରକାର ନାହିଁ, ଲୋକମାନଙ୍କ ସେବାରେ ଲଗେଇବୁ, ବାସ।
ଆପଣ କେବେ ଆସିବ ଯାତ୍ରାରେ?
ଆଜ୍ଞା?
ଯାତ୍ରା କେବେ ଦେଖାଯିବ ଆପଣ?
ସମୟ ଆସିଲେ ନିଶ୍ଚିତ ଆସିବି। କିନ୍ତୁ ଆଜି ମୁଁ ଆଇଟମ୍ କରୁଛି, ଗୋଟେ ଅଭିନେତ୍ରୀ ମୁଁ ଗୋଟେ, ଲୋକମାନେ ଭାବନ୍ତି ଯିଏ, କିନ୍ତୁ ମୁଁ ଗୋଟେ କେଉଁ ମାନେ 18।